ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ପ୍ରାୟୋଜକ The Gazette Zone. The Gazette Zone, near Empire Hotel, B9. Khordha ନିକଟସ୍ଥ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଆଜି ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଡିଓ ସୁଧାକର ନାୟକ, ସମ୍ମାନିତ ଅତିଥି ରୂପେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଓ ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ଅର୍ଜୁନ ବେହେରା ଏବଂ ସେହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ବହୁତ ବଢିଆ ଲାଗୁଛି। ଏଟା କିଏ କହିଲା ଗେଡ଼ିଆପଲ୍ଲୀ? ଇଏ ହଉଛି ବଢିଆ ପଲ୍ଲୀ। ଜୋରଦାର ଗୋଟେ ତାଳି ଦେବା କଥା ପିଲାମାନେ, ଏଥିପାଇଁ ଏତେ ବଡ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ଗେଡ଼ିଆପଲ୍ଲୀ ହଉଛି ବୋଲଗଡ଼ର ସୀମା। ଇଏ ସୀମାରେ ଥାଇକି କଟକକୁ ଆଙ୍ଗୁଠି ଦେଖାଉଛି। ଆଉ ଏ ବୋଲଗଡ଼ର ଗର୍ବ ହିସାବରେ ମୁଁ ଖୁସି ଯେ ମୁଁ ହଉଛି ଏଇ ବୋଲଗଡ଼ ଏକ୍ସପ୍ରେସ, ଯାହାର ନନ୍ ଷ୍ଟପରେ ଚାଲେ। ଆଉ ମୁଁ ଆପଣମାନଙ୍କର ସେଇ ପ୍ରିୟ ଲୋକ, ଯାହାକୁ ଆଜି ସେମାନେ ଗେଷ୍ଟ ଭଳି ଡାକିଛନ୍ତି। ଅବଶ୍ୟ ଯୋଉମାନେ ଗେଷ୍ଟ ସେମାନେ ବେଷ୍ଟ, ଆଉ ମୁଁ ବେଷ୍ଟ କି କଣ ମୁଁ ଜାଣିନି। ତେବେ ଏଇ ବାର୍ଷିକ ଉତ୍ସବରେ ଯୋଗଦାନ କରୁଛି ଜଣେ ଅତିଥି ଭାବରେ, ମୁଁ ବହୁତ ଖୁସି, ବହୁତ ଭଲ ଲାଗୁଛି। ଆଉ ଏତେ ଶାନ୍ତି ଶୃଙ୍ଖଳାର ସହ ପିଲାମାନେ ବସିଛନ୍ତି। ଆଉ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ ପ୍ରଧାନ ଖୁବ ଭଲ ଭାବରେ ଏ କାର୍ଯ୍ୟକ୍ରମ ସଞ୍ଚାଳନ କରୁଛନ୍ତି ଏବଂ ପିଲାମାନେ ଏବଂ ଅଭିଭାବକମାନେ ଏବଂ ଗ୍ରାମର ଅଧିବାସୀମାନେ ଏବଂ ଗ୍ରାମର ବୁଦ୍ଧିଜୀବୀ କାହ୍ନୁଚରଣ ପାଣିଗ୍ରାହୀ, ସେ ସବୁଠୁ ଜଣେ ଗୁଣଗ୍ରାହୀ, ବହୁତ କିଛି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମ ଗଣରେ ବି ଅଛନ୍ତି ସୁଦର୍ଶନ ଦାସ, ବହୁତ ଭଲ ଲୋକ। ଆଉ ଏ ବିଦ୍ୟାଳୟକୁ ନିର୍ମାଣ କରିବାରେ ତାଙ୍କର ବହୁତ ଯଥେଷ୍ଟ ଅବଦାନ ରହିଛି।
ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜିର ପ୍ରୋଗ୍ରାମ, ଆଜି ଏଇଟା ଆନୁଆଲ ଫଙ୍କସନ, ପ୍ରତିବର୍ଷ ପାଳନ କରାଯାଉଛି। ଏ ବର୍ଷ ଆଉ ଟିକେ ନୂତନ ଧରଣରେ କରାଯାଇଛି, ଯିଏକି ସ୍କୁଲ ବିଦ୍ୟାଳୟର ଆନୁଆଲ ଫଙ୍କସନ, ଜନ୍ମଦିନ ଏବଂ ଏହି ଦିବସରେ ପିଲାମାନଙ୍କର ଯୋଉ ଆଦର୍ଶ ଅଛି ଏବଂ ତାଙ୍କର ଖେଳକୁଦରେ ଯାହା ପ୍ରତିଯୋଗିତାରେ ସେ ଯୋଉମାନେ କୃତି ହେଇଛନ୍ତି, ସେମାନଙ୍କ ପାଇଁ ଆଜି ପୁରସ୍କାର ବିତରଣ ଉତ୍ସବ ଭାବରେ ପାଳନ କରାଯାଉଛି।
ମୋ ନାଁ ରଶ୍ମିରେଖା ବେହେରା। ମୁଁ ଗେଡ଼ିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ମୋର ଦଶମ ଶ୍ରେଣୀ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଉଛି। ଆମର ଖେଳ ମଧ୍ୟ ହୋଇଥିଲା, ଏଥିରେ ପୁରସ୍କାର ଦିଆଯିବ। ଆମର ଏହି ଉତ୍ସବରେ ମିଟିଂ, ନାଚ, ଗୀତ, ୱାନ୍ ଆକ୍ଟ ପ୍ଲେ ମଧ୍ୟ କରାଯାଉଛି। ଆମେ ଏଥିପାଇଁ ବହୁତ ଖୁସି ଅଛୁ।
ପରିଶେଷରେ ବିଦ୍ୟାଳୟର ସର୍ବାଧିକ ମାର୍କ ରଖିଥିବା ଛାତ୍ରୀ ସୁଶ୍ରୀ ମୋନାଲିସା ପୁରସ୍କାର ପ୍ରଦାନ ପାଇଥିଲେ। ଏନସିସି ଛାତ୍ର ବିଦ୍ୟାଳୟରେ କ୍ରିକେଟ ଖେଳରେ ରାଜ୍ୟସ୍ତରୀୟ ଉନ୍ନୀତ ହୋଇଥିବା ଛାତ୍ର ଶାନ୍ତନୁ କୁମାର ପାଇକରାୟଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ଏନସିସି ଶିକ୍ଷକ ଶ୍ରୀଯୁକ୍ତ ଦିବାକର ସାହୁ ସମସ୍ତ ଅତିଥିବୃନ୍ଦ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସ୍କୁଲର ଗୋଟେ ଜନ୍ମଦିନ ଟାଇପର ଏଇଟା ବାର୍ଷିକ ଉତ୍ସବ। ପ୍ରତିବର୍ଷ ପିଲାମାନଙ୍କ ଖେଳ କୁଦ ସହିତ ପାଠପଢ଼ା ଏସବୁ ଜିନିଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କମ୍ୟୁନିଟି ସହିତ ଜଡ଼ିତ ଏସବୁ ଜିନିଷ। ପିଲାଙ୍କର ଅନ୍ତର୍ନିହିତ ଗୁଣର ଦକ୍ଷତା ବିକାଶ ତଥା ଖେଳକୁଦର ବିକାଶରେ ଯାହା ସବୁ ପିଲାମାନେ ଦକ୍ଷତା ହାସଲ କରିଥାନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଆଗକୁ ପ୍ରେରଣା ଦେବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ସ୍କୁଲ ମାଧ୍ୟମରେ କରାଯାଉଛି ଏବଂ ଏହା ଶିକ୍ଷା ସହିତ ସର୍ବଦା ଜଡ଼ିତ।
ଅନ୍ତର୍ଗତ ଗେଡ଼ିଆପଲ୍ଲୀ ପଞ୍ଚାୟତ ପରିସରରେ ଓୟୁଜେ ସାମ୍ବାଦିକ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ବରିଷ୍ଠ ସାମ୍ବାଦିକ କାଶୀନାଥ ହୋତା, ସରପଞ୍ଚ ଅର୍ଜୁନ ବେହେରାଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତ ପରିସରରେ ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ତାହା ସହ ସାମ୍ବାଦିକ କିପରି ଏକ ହୋଇ କାର୍ଯ୍ୟକ୍ରମ କରିବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା।
ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ OUJ ଜିଲ୍ଲା ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ, ଉପସଭାପତି ଶହୀଦ ଅନସରୀ ଅଲି, ରମେଶ ସାହୁ, ସୁରେଶ କୁମାର ସାମନ୍ତରାୟ, ପ୍ରଭାତ କୁମାର ସୁବୁଦ୍ଧି ପ୍ରମୁଖ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ। ତାହାପରେ ସମ୍ମାନିତ ଅତିଥି ରୂପେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଯୋଗଦେଇ ସାମ୍ବାଦିକଙ୍କ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହ ଏକତ୍ର ହୋଇ କାମ କରିବାକୁ କହିଥିଲେ। ସରପଞ୍ଚ ଅର୍ଜୁନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ରଣପୁର ବ୍ଲକ ଅନ୍ତର୍ଗତ କୁଳାସର ଜନତା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମନ୍ଦିରରୁ ଅଣାଯାଇଥିବା ମହାଦୀପରୁ ଦୀପ ପ୍ରଜ୍ୱଳନ କରି ଆଣିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସଭାର ସଭାପତି ଉପେନ୍ଦ୍ରନାଥ ସାହୁ ମଶାଲ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାର ମୁଖ୍ୟ ଅତିଥି ଭାବେ କୁଳାସର ଗ୍ରାମ ପଞ୍ଚାୟତ ସରପଞ୍ଚ ଅନିତା ସାହୁ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଫକୀର ମୋହନ ଫତେ ସିଂ ଯୋଗଦେଇ କ୍ରୀଡ଼ା ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ଓ ଉଦୀୟମାନ ଖେଳାଳି ହୋଇ ଆନ୍ତର୍ଜାତୀୟ ସ୍ତରରେ କିଭଳି ସୁନାମ ଅର୍ଜନ କରିପାରିବେ ସେହି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଶିକ୍ଷକ ବିଜୟ କୁମାର ମହାପାତ୍ର ସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କ୍ରୀଡ଼ା ଶିକ୍ଷକ ସୁଭାଷ ଚନ୍ଦ୍ର ମହାପାତ୍ର ପ୍ୟାରେଡ କାର୍ଯ୍ୟକ୍ରମ ଖେଳକୁ ପରିଚାଳନା ଓ ଶପଥ ପାଠ କରାଇଥିଲେ। ଉଦ୍ଘାଟନୀ ଦିବସରେ ଲଙ୍ଗ ଜମ୍ପ 100, 200 ମିଟର ଦୌଡ଼, ଡିସ୍କସ୍, ଜାଭେଲିନ୍ ଆଦି ବିଭିନ୍ନ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କାଉଟ ଓ ରେଡକ୍ରସ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ କୁନି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ ଓ ସହଯୋଗ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗ ଖେଳରେ ଉତ୍ସାହର ସହ ଭାଗ ନେଉଥିବା ଦେଖିବାକୁ ମିଳିଥିଲା। ଶିକ୍ଷକ ଲଳିତ କୁମାର ବାହିନୀପତି, ନଟବର ବେହେରା, ନବକିଶୋର ରଣସିଂ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଖେଳ ପରିଚାଳନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ଉପସ୍ଥିତ ଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଭାରତୀୟ ଜନତା ପାର୍ଟି ତରଫରୁ କୃଷକଙ୍କ ହକ୍ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଏଥିରେ ଖୋର୍ଦ୍ଧା ଜିଲ୍ଲାର କୃଷକମାନଙ୍କୁ ନେଇ ହକ୍ ପାଇଁ ଏକ ରାଲି ଅନୁଷ୍ଠିତ ହୋଇଥିଲା। ଏହି କୃଷକ ଆନ୍ଦୋଳନ ଖୋର୍ଦ୍ଧା ବ୍ୟାଙ୍କ ଛକଠାରୁ ଆରମ୍ଭ ହୋଇ ନୂଆ ବସଷ୍ଟାଣ୍ଡ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା ପରିବେଷଣ କରିଥିଲେ। କଲେକ୍ଟର ଅଫିସଠାରେ ପୋଲିସ ଏବଂ କାର୍ଯ୍ୟକର୍ତ୍ତା ଧସ୍ତାଧସ୍ତିର ସମ୍ମୁଖୀନ ହୋଇଥିଲା ପରେ ସମ୍ପୂର୍ଣ୍ଣ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରିଥିଲେ। ସେଠାରେ ନବୀନ ସରକାରଙ୍କ କୁଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। କଲେକ୍ଟର ଅଫିସ ମଧ୍ୟରେ କାର୍ଯ୍ୟକର୍ତ୍ତା କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଅଡ଼ି ବସିଥିବାରୁ ପରେ ସେଠାରେ ତହସିଲଦାର ଆସି ଦାବିପତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ସଫଳ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଂଗଠକ ମନ୍ତ୍ରୀ ଶାରଦା ପ୍ରସାଦ ମହାପାତ୍ର, ଜିଲ୍ଲା ସଭାପତି ସୁଭାଷ ଜେନା, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଜିତୁ ମିତ୍ର, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ସାଧାରଣ ସମ୍ପାଦକ କାଳନ୍ଦୀ ସାମଲ, ଖୋର୍ଦ୍ଧା ନଗର ସଭାପତି ଦୀପକ କୁମାର ହୋତା, ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି, ଜିଲ୍ଲା ଉପସଭାପତି ରୁଦ୍ରନାରାୟଣ ବାହିନୀପତି, ବୋଲଗଡ଼ ମଣ୍ଡଳ ଉପସଭାପତି ସୁରଜିତ ରାୟ, ପାଞ୍ଚଗଡ଼ ମଣ୍ଡଳ ସୌମ୍ୟରଞ୍ଜନ ବଳିୟାର ସିଂ, ଦକ୍ଷିଣ ବେଗୁନିଆର ସଭାପତି ସଞ୍ଜୟ କୁମାର ଛୁଆଲ ସିଂ, ଉତ୍ତର ବେଗୁନିଆ ସଭାପତି ଅଜୟ କୁମାର ମାର୍ଥ, ମଧ୍ୟ ବେଗୁନିଆ ସଭାପତି ପ୍ରଭାକର ସାହୁ, ମଧ୍ୟ ବେଗୁନିଆ ସାଧାରଣ ସମ୍ପାଦକ ସୁଦର୍ଶନ ମଲ୍ଲିକ, ବୋଲଗଡ଼ ମଣ୍ଡଳ ସଭାପତି ସମୀର ମହାରଥା ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ହଜାର ହଜାର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାରେ ହଜାର ଚାଷୀ ଧାନ ଦେବା ନିମନ୍ତେ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଯୋଗାଣ ବିଭାଗ ପକ୍ଷରୁ ପ୍ରତିବର୍ଷ ଧାନ କିଣାଯାଉଥିବା ବେଳେ ଚଳିତ ବର୍ଷ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏହାର ସୁଯୋଗ ନେଇ ଅଞ୍ଚଳରେ ମାତିଛନ୍ତି ମିଲରମାନଙ୍କରେ ଦଲାଲ। ଖୁଲମଖୁଲା ଭାବେ ପ୍ରତ୍ୟହ ଶହ ଶହ କଳାବଜାରୀ ଧାନ ଗାଡ଼ି ରାଜରାସ୍ତାରେ ଯାଉଥିଲେ ମଧ୍ୟ ପ୍ରଶାସନ ଜାଣିଶୁଣି ନୀରବ ରହୁଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ସ୍ଥାନୀୟ ସେବା ସମବାୟ ସମିତି ଜରିଆରେ ମଣ୍ଡି ଖୋଲାଯାଇ ଧାନ କିଣାଯାଇଥାଏ। ମାତ୍ର ଏଥର ସମିତିଗୁଡ଼ିକୁ ସରକାରୀ ସ୍ତରରେ କୌଣସି ନିର୍ଦ୍ଦେଶ ଆସିନଥିବାରୁ ସେମାନେ ଧାନ କିଣୁନାହାନ୍ତି। ବର୍ତ୍ତମାନ ଚାଷୀମାନେ ବର୍ଷା ପବନ ଦୃଷ୍ଟିରେ ରଖି ଧାନ ତୁରନ୍ତ କାଟି ବେଙ୍ଗଳା ପକାଇ ବିକ୍ରି କରିବା ଉଦ୍ଦେଶ୍ୟରେ ଚାହିଁ ରହିଥିବା ବେଳେ ସରକାରଙ୍କ ତରଫରୁ ଧାନ କିଣିବାକୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଣେ ମଣ୍ଡି ଖୋଲିବାର ବିଳମ୍ବ ଦେଖି ବେପାରୀ ମିଲର ସକ୍ରିୟ ହୋଇଉଠିଥିବା ଦେଖିବାକୁ ମିଳିଛି। ବେପାରୀ ମିଲର ସକ୍ରିୟ ହୋଇଉଠିଥିବା ଦେଖିବାକୁ ମିଳିଛି। ମିଲରମାନଙ୍କ ଦଲାଲମାନେ ଗାଁ ଗହଳିକୁ ଯାଇ ଚାଷୀମାନଙ୍କଠାରୁ କୁଇଣ୍ଟାଲ ପିଛା 1100 ଟଙ୍କାରେ ଧାନ କିଣି ମିଲର ପାଖରେ 1500 ଟଙ୍କାରେ ବିକ୍ରି କରୁଥିବା ଚାଷୀମାନଙ୍କଠାରୁ ଶୁଣିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ଚାଷୀର ଅର୍ଥର ଆବଶ୍ୟକ ଥିବାରୁ ସେମାନେ ବାଧ୍ୟ ହୋଇ ମୁନାଫାଖୋର ବେପାରୀକୁ ଧାନ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଗାଁ ଗହଳିରେ ଦୈନିକ ଶହ ଶହ କୁଇଣ୍ଟାଲ ଧାନ ଚୋରାଚାଲାଣ ହେଉଛି। ପ୍ରକାଶ ଥାଉକି ଏପରି ସ୍ଥଳେ ସରକାର ବିଳମ୍ବ କରିବେ ସମୟରେ ଚାଷୀ ନାମରେ ମଣ୍ଡିରେ ଅଧିକ ଟଙ୍କାରେ ଧାନ ବିକ୍ରି କରି ମାଲାମାଲ ହେବେ। ଅପରପକ୍ଷେ ଚାଷୀ କଷ୍ଟ ଉପାର୍ଜିତ ଧାନକୁ ସଠିକ ଭାବେ ବିକ୍ରି କରିନପାରି ଋଣ ଓ ହାତ ଉଧାରୀ କରଜକୁ ଶୁଝିବା ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ଋଣ ଯନ୍ତାରେ ବୁଡ଼ି ରହିବେ। ଯୋଗାଣ ବିଭାଗ ପକ୍ଷରୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହି ଅଞ୍ଚଳମାନଙ୍କରେ ଧାନ ମଣ୍ଡି ଖୋଲିବା ନିମନ୍ତେ ଚାଷୀକୂଳ ସମେତ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବୋଲଗଡ଼ ବ୍ଲକରେ ଅସରଳା, ଏକଡାଳିଆ, କଅଁରପୁର ଓ କୋଟସିଂଘା ପ୍ରଭୃତିର କିଛି ଧାନ ଦଲାଲ ଆନ୍ଧ୍ରପ୍ରଦେଶ ବେପାରୀଙ୍କୁ ହାତ କରି ଅଳ୍ପ ଟଙ୍କାରେ ଧାନ କିଣି ବିକ୍ରି କରୁଛନ୍ତି। ତୁରନ୍ତ ସରକାର ଏହା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସଭାଗୃହଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନର ଆୟୋଜନରେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସମ୍ପର୍କିତ ତୃତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଶିବିରକୁ ବୁଧବାର WEO Sunil Kumar କର ଉଦ୍ଘାଟନ କରିଥିଲେ। ଆୟୋଜନ ସଂସ୍ଥାର ସମ୍ପାଦକ ଯୋଗାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ତାଲିମାର୍ଥୀମାନଙ୍କୁ ପଞ୍ଚାୟତିରାଜ ବ୍ୟବସ୍ଥା ଜରିଆରେ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ ବ୍ଲକର ବୋରପଦର, ସାପଲହରୀ, ରେଗେଡ଼ା, ଜୋରାଡରବାରୁ 45 ଜଣ ପଞ୍ଚାୟତ ପ୍ରତିନିଧି ଅଂଶଗ୍ରହଣ କରିଥିବା ବେଳେ ତାଲିମଦାତା ଭାବେ ସୁରେଶ ପାତ୍ର, ସରୋଜିନୀ ମିଶ୍ର ଯୋଗଦେଇ ପଞ୍ଚାୟତରାଜ ବ୍ୟବସ୍ଥା ଓ ୱାର୍ଡ ମେମ୍ବରଙ୍କ ଭୂମିକା, ଗ୍ରାମ ପଞ୍ଚାୟତ ବୈଠକ, ସ୍ଥାୟୀ କମିଟି ବିଷୟରେ ତାଲିମ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍ଥାର କର୍ମୀ ପ୍ରମୋଦ କୁମାର ନାୟକ, ଶ୍ରଦ୍ଧାଞ୍ଜଳି ପଣ୍ଡା, ସ୍ନିଗ୍ଧାମୟୀ ତ୍ରିପାଠୀ, ସନ୍ତୋଷ ପ୍ରଧାନ, ବଂଶୀଧର ରଣା, ଭୀମ ମାଝୀ, ପ୍ରକାଶ ଡାକୁଆ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ ତଥା ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ଓଡ଼ିଶା ସରକାର ସହାୟତା ପ୍ରଦାନ କରିଥିଲେ। କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।